ପିଲେ, ଶୁଭ ରଜନୀ। ଆମେ ସଭ୍ୟତା ବିଜ୍ଞାନ ପ୍ରବନ୍ଧର ଦ୍ୱିତୀୟ ପିରିୟଡ଼ ଆରମ୍ଭ କରିବା। ତୁମେ ଯତ୍ନର ସହ ସଜବାଜ ହୋଇ ଖାତା କଲମ ଧରି ଜଗି ରୁହ। ଶୁଣ, ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ଯେ ଅବିସ୍ମରଣୀୟ, ତାହା ପ୍ରବନ୍ଧ ସଭ୍ୟତା ବିଜ୍ଞାନରେ ବର୍ଣ୍ଣିତ ହୋଇଛି। ଏହି ପ୍ରବନ୍ଧଟି 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ହେଲେ ଏ ପ୍ରବନ୍ଧର ପ୍ରାବନ୍ଧିକ କିଏ? ବଂଶୀଧର ସାମନ୍ତରାୟ। ସେ 1912 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ସହର ଅନ୍ତର ନିକଟବର୍ତ୍ତୀ ବଡ଼ପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟ ଏକ ପ୍ରାଜ୍ଞ ପୁରୁଷ ଥିଲେ। ବଡ଼ପଡ଼ା ଗ୍ରାମକୁ ଏକ ବଡ଼ ଗ୍ରାମର ମାନ୍ୟତା ଦେବା ପାଇଁ ସେ 1912 ମସିହାରେ ଏହି ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ସେ ବିଲାତରୁ ଉଦ୍ଭିଦ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶାରେ ଶିକ୍ଷା ବିଭାଗରେ ଅଧ୍ୟାପକ ପଦବୀ ମଣ୍ଡନ କରିଥିଲେ। ଏହି ପ୍ରାବନ୍ଧିକ ଆମର ସେ ସଭ୍ୟତା ଓ ବିଜ୍ଞାନ କିପରି ପରିପୂରକ, ତାହା ଆମ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ଆମେ ଆଜି ସଂକ୍ଷିପ୍ତ ପ୍ରଶ୍ନର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଲେଖ, କାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ? ଉତ୍ତର, ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଓ ଜ୍ଞାନ ସାଧନ କରିଥାଏ ତାହାକୁ। ପ୍ରାଚୀନ ରୋମୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ। ପ୍ରାଚୀନ ଗ୍ରୀସୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭୋଗ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ଭାରତୀୟମାନେ କାହାକୁ ବିପଦର ହେତୁ ବୋଲି ଭାବୁଥିଲେ? ସର୍ବବିଧ ବୈଷୟିକ ଜଞ୍ଜାଳକୁ। ସର୍ବବିଧ ବୈଷୟିକ ଜଞ୍ଜାଳକୁ। ପ୍ରାଚୀନ ଗ୍ରୀସୀୟ ସଭ୍ୟତାର ଆଦର୍ଶ ଓ ରୋମୀୟ ସଭ୍ୟତାର ଆଦର୍ଶ କ'ଣ ଏକ ଥିଲା? ହଁ, ଏକ ଥିଲା, ଭୋଗ। ଭାରତୀୟମାନଙ୍କର ବୈଷୟିକ ଉନ୍ନତି କିପରି ସମ୍ଭବ ହେଉଥିଲା? ତ୍ୟାଗ ଧର୍ମ ଦେଇ। ତ୍ୟାଗ ଧର୍ମ ଦେଇ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଭାରତୀୟ ଗୃହସ୍ଥ କାହା ସହ ସଂଶ୍ଳିଷ୍ଟ ନଥିଲା? ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ। ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ। କେଉଁମାନଙ୍କର ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ? ଏଇ ଭାରତୀୟଙ୍କ ଉଦ୍ଦେଶ୍ୟ କୁହାଗଲା ଯେ ଭାରତୀୟମାନଙ୍କର ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କ'ଣ? ଇଚ୍ଛାକୃତ ନୁହେଁ। କିନ୍ତୁ ରୋମୀୟ ମାନଙ୍କର ବୈଷୟିକ ଉନ୍ନତି ଇଚ୍ଛାକୃତ। କାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ? ଭାରତୀୟମାନଙ୍କର। କାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ? ଭାରତୀୟମାନଙ୍କର। ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ତାହା କ'ଣ କ'ଣ? ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ପ୍ରଶ୍ନ, ଭାରତୀୟ ବୈଷୟିକ ଉନ୍ନତିର ନିଦର୍ଶନ ଯାହା, ତାହା କ'ଣ କ'ଣ? ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ କ'ଣ? ତାର ଆଧ୍ୟାତ୍ମିକତା। ବର୍ତ୍ତମାନ ପୃଥିବୀରେ ସମସ୍ତ ପ୍ରକାର ସଭ୍ୟତାର ଆଦର୍ଶ କ'ଣ?
ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ହିନ୍ଦୁମାନେ କ'ଣ କହନ୍ତି? ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଭାରତୀୟମାନଙ୍କର କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ମାନବ ନିରୂପଣ କରିପାରେ? ଭାରତୀୟମାନଙ୍କର କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ ମାନବ ନିରୂପଣ କରିପାରେ? ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ଉତ୍ତର, ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା। ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀକୁ ସାଧନ ପାଇଁ କ'ଣ କ'ଣ ସର୍ବାଦୌ କରଣୀୟ? ଶାରୀରିକ ଓ ମାନସିକ ଉନ୍ନତି। ଶାରୀରିକ ଓ ମାନସିକ ଉନ୍ନତି। ଏତିକି ମନେ ରଖ। ଆଉ ଅବଶିଷ୍ଟ ଆମେ କାଲି ଆଲୋଚନା କରିବା। ହେଲା, 2 ସରିଲା। ପିଲେ, ପରୀକ୍ଷା ହେବାର 27, କିନ୍ତୁ ତା ଘୁଞ୍ଚିଗଲା ପୁଣି ଜାନୁଆରୀ 5କୁ। ତେଣୁ ମୁଁ ଭାବିଛି କାଲି ମଙ୍ଗଳ ଆଉ ଉଷାର ପର ପଦକୁ ଆଲୋଚନା କରିବି। ଏମିତି ଏମିତି ମିଶି ସଜାଇ ପଢ଼ିବା। ତମମାନେ ଚେଷ୍ଟା କରିବ ଭଲ ଭଲ ନମ୍ବର ପାଇବା ପାଇଁ। ରହିଲି, ତୁମର ମଙ୍ଗଳ ହେଉ। ତମେ ଜମା କେହି ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନା, କାହିଁକି ଯେ ମୁଁ ଜାଣିପାରୁନି। ତୁମ ପାଇଁ ମୁଁ ଚିନ୍ତିତ, ତେମେ ମୋ ପାଇଁ ଆଦୌ ତମ ମୁଣ୍ଡ ବ୍ୟଥା ହେଉନି। ଏଇଟା ମୋତେ ଖରାପ ଲାଗିବନି କୁହନି? ତମେ ଶ୍ରଦ୍ଧାର ସହ ସବସ୍କ୍ରାଇବ୍ କର, ଲାଇକ୍ କର, ଭ୍ୟୁ କର, ପଢ଼, ଲେଖ, ଅଧିକା ନମ୍ବର ରଖ, ପାସ୍ କର। ଏଇଟା ମୁଁ ଚାହୁଁଛି କି ନାହିଁ? ତମେ ତ କେହି ମୁଁ ଚିନ୍ତା କରୁନ, ମୁଁ କ'ଣ କରିବି? ରହିଲି।